ଆମ ଜିମ୍ ଏଇଟା।
ଆମ ଜିମ୍।
ଏଇଠି ଆମେ ୱାର୍କଆଉଟ୍ ଅଳ୍ପ କରିବୁ, ଖଟି ବେଶୀ କରିବୁ।
ଆକ୍ଚୁଆଲି ଏଇଟା କହିବାକୁ ଗଲେ ଖଟି, ତାପରେ ଏଇଟା ଆମ ଗୋଟେ ଇଣ୍ଡଷ୍ଟ୍ରି ଜିମ୍, ଆମ ଫ୍ୟାମିଲି ଜିମ୍ କହିବାକୁ ଗଲେ।
ଇଣ୍ଡଷ୍ଟ୍ରି ଫ୍ୟାମିଲି ଜିମ୍ ତ ଏଇଠି ଆମର ଖଟି ହବ, ମଜା ହବ, ମସ୍ତି ହବ, ରିଲ୍ସ ଚାଲିବ, ଦେଖିବେ ଇନଷ୍ଟାଗ୍ରାମରେ ଲୋକମାନେ ଆମକୁ କ'ଣ। Of course,
କେମିତି ଫିଟ୍ ରହିବା ପାଇଁ କ'ଣ କରନ୍ତି?
first of all, we are actresses, ଆମେ ହିରୋଇନ୍, ସୋ ଫିଟ୍ ରହିବା is very important, ଯେଉଁଥିପାଇଁ ଆମ ଫ୍ୟାନ୍ ମାନେ ଆମକୁ ସବୁବେଳେ ଭଲ ପାଆନ୍ତି। ଆଣ୍ଡ ମୁଁ କହିବାକୁ ଚାହିଁବି, it is not that easy. କେତେ କଷ୍ଟ, କେତେ ଡାଏଟ୍ ଆମେ ମେଣ୍ଟେନ୍ କରୁ, କେତେ ଖାଇବା ଆମେ କଣ୍ଟ୍ରୋଲ୍ କରୁ, ଆଣ୍ଡ ତା ସହିତ ଅବଭିୟସଲି ୱାର୍କଆଉଟ୍ କରିବା ବି ବହୁତ ଇମ୍ପର୍ଟାଣ୍ଟ। ତ ଲାଇଫ୍ରେ ସବୁକିଛି ବାଲାନ୍ସ କରିବା ସବୁ ବହୁତ ଇମ୍ପର୍ଟାଣ୍ଟ। ଯଦି ସବୁକିଛି ବାଲାନ୍ସ କରିବ, then you'll always be fit no matter what. Of course ଆସିବି, ସେଇଥିପାଇଁ ଆଜି ଆସିଛି ବୋଧେ ଇନାଗୁରେସନ୍ରେ। ଏଇଟା ତାଙ୍କର ନୂଆ venture, and being an artist, I can relate. Apart from shooting, program, ଇଭେଣ୍ଟସକୁ ଛାଡ଼ିକି ଯଦି ଆଉ ଜଣେ
ତା ସହିତ ପ୍ରିୟା ମମି ମଧ୍ୟ, କିନ୍ତୁ ଜଣା ପଡୁଛନ୍ତି କି?
ସୋ ଗୋଟେ ନୂଆ ଭେଞ୍ଚର, ନୂଆ ବିଜନେସ୍ ଷ୍ଟାର୍ଟ କରିବା, being an artist is not a easy ଜିନିଷ।
ହଁ।
ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଏଫର୍ଟ ଦେବାକୁ ପଡ଼େ। ଆଣ୍ଡ ସେଇଥିପାଇଁକା ହିଁ ମୁଁ ଆଜି ଏଠି ଆସିଛି। ବାହାଘର, ବ୍ରତଘର, ଭୋଜି is different, but doing something, ନିଜେ କିଛି କଷ୍ଟ କରିକି କରିବା, and I really appreciate that. And ଆମ ଇଣ୍ଡଷ୍ଟ୍ରିର power couple, adorable couple, lovable couple Jeena ଆଉ ରୁଦ୍ରକୁ ବହୁତ ସାରା ବେଷ୍ଟ ୱିଶେସ୍। ଆଣ୍ଡ ଆଜି ଆସିଛି, ଆକ୍ଚୁଆଲି ମୁଁ ଏନରୋଲମେଣ୍ଟ କରିବି ନା, ବର୍ଷ ଯାକ ଆସିବି। ଆଜି ତ ଫର୍ଷ୍ଟ ଆସିଛି, ସବୁ ଇକ୍ୱିପମେଣ୍ଟ କରିବି and I'll be a permanent member.
ୟେସ୍, ଏଇଟା ଆମ Gym ନା, ଆମ ଜିମ୍।
ଆମ ଜିମ୍ ଏଇଟା। ଏଇଠି ଆମେ ୱାର୍କଆଉଟ୍ ଅଳ୍ପ କରିବୁ, ଖଟି ବେଶୀ କରିବୁ।
ଆକ୍ଚୁଆଲି ଏଇଟା କହିବାକୁ ଗଲେ ଖଟି, ତାପରେ ଏଇଟା ଆମ ଗୋଟେ ଇଣ୍ଡଷ୍ଟ୍ରି ଜିମ୍, ଆମ ଫ୍ୟାମିଲି ଜିମ୍ କହିବାକୁ ଗଲେ।
ଇଣ୍ଡଷ୍ଟ୍ରି ଫ୍ୟାମିଲି ଜିମ୍ ତ ଏଇଠି ଆମର ଖଟି ହବ, ମଜା ହବ, ମସ୍ତି ହବ, ରିଲ୍ସ ଚାଲିବ, ଦେଖିବେ ଇନଷ୍ଟାଗ୍ରାମରେ ଲୋକମାନେ ଆମକୁ କ'ଣ।
Okay, thank you.
Thank you, thank you so much, thank you.
Thank you, thank you.
କେମିତି ଫିଟ୍ ରହିବା ପାଇଁ କ'ଣ କରନ୍ତି?
First of all, we are actresses, ଆମେ ହିରୋଇନ୍, ସୋ ଫିଟ୍ ରହିବା is very important, ଯେଉଁଥିପାଇଁ ଆମ ଫ୍ୟାନ୍ ମାନେ ଆମକୁ ସବୁବେଳେ ଭଲ ପାଆନ୍ତି। ଆଣ୍ଡ ମୁଁ କହିବାକୁ ଚାହିଁବି, it is not that easy. କେତେ କଷ୍ଟ, କେତେ ଡାଏଟ୍ ଆମେ ମେଣ୍ଟେନ୍ କରୁ, କେତେ ଖାଇବା ଆମେ କଣ୍ଟ୍ରୋଲ୍ କରୁ, ଆଣ୍ଡ ତା ସହିତ ଅବଭିୟସଲି ୱାର୍କଆଉଟ୍ କରିବା ବି ବହୁତ ଇମ୍ପର୍ଟାଣ୍ଟ। ତ ଲାଇଫ୍ରେ ସବୁକିଛି ବାଲାନ୍ସ କରିବା ସବୁ ବହୁତ ଇମ୍ପର୍ଟାଣ୍ଟ। ଯଦି ସବୁକିଛି ବାଲାନ୍ସ କରିବ, then you'll always be fit no matter what.
Jeena ଆଉ ରୁଦ୍ର ଗୋଟେ ନୂଆ ଜିମ୍, ଷ୍ଟାର ଜିମ୍ ଖୋଲିବ, ଏଠିକି ଆସିବେ ନା ନାଇଁ?
Yes, of course ଆସିବି, ସେଇଥିପାଇଁ ଆଜି ଆସିଛି ବୋଧେ ଇନାଗୁରେସନ୍ରେ। ଏଇଟା ତାଙ୍କର ନୂଆ venture, and being an artist, I can relate. Apart from shooting, program, ଇଭେଣ୍ଟସକୁ ଛାଡ଼ିକି ଯଦି ଆଉ ଜଣେ
ତା ସହିତ ପ୍ରିୟା ମମି ମଧ୍ୟ, କିନ୍ତୁ ଜଣା ପଡୁଛନ୍ତି କି?
ସୋ ଗୋଟେ ନୂଆ ଭେଞ୍ଚର, ନୂଆ ବିଜନେସ୍ ଷ୍ଟାର୍ଟ କରିବା, being an artist is not a easy ଜିନିଷ।
ହଁ।
ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଏଫର୍ଟ ଦେବାକୁ ପଡ଼େ। ଆଣ୍ଡ ସେଇଥିପାଇଁକା ହିଁ ମୁଁ ଆଜି ଏଠି ଆସିଛି। ବାହାଘର, ବ୍ରତଘର, ଭୋଜି is different, but doing something, ନିଜେ କିଛି କଷ୍ଟ କରିକି କରିବା, and I really appreciate that. And ଆମ ଇଣ୍ଡଷ୍ଟ୍ରିର power couple, adorable couple, lovable couple Jeena ଆଉ ରୁଦ୍ରକୁ ବହୁତ ସାରା ବେଷ୍ଟ ୱିଶେସ୍। ଆଣ୍ଡ ଆଜି ଆସିଛି, ଆକ୍ଚୁଆଲି ମୁଁ ଏନରୋଲମେଣ୍ଟ କରିବି ନା, ବର୍ଷ ଯାକ ଆସିବି। ଆଜି ତ ଫର୍ଷ୍ଟ ଆସିଛି, ସବୁ ଇକ୍ୱିପମେଣ୍ଟ କରିବି and I'll be a permanent member.
ୟେସ୍, ଏଇଟା ଆମ Gym ନା, ଆମ ଜିମ୍।
ଆମ ଜିମ୍ ଏଇଟା। ଏଇଠି ଆମେ ୱାର୍କଆଉଟ୍ ଅଳ୍ପ କରିବୁ, ଖଟି ବେଶୀ କରିବୁ।
ଆକ୍ଚୁଆଲି ଏଇଟା କହିବାକୁ ଗଲେ ଖଟି, ତାପରେ ଏଇଟା ଆମ ଗୋଟେ ଇଣ୍ଡଷ୍ଟ୍ରି ଜିମ୍, ଆମ ଫ୍ୟାମିଲି ଜିମ୍ କହିବାକୁ ଗଲେ।
ଇଣ୍ଡଷ୍ଟ୍ରି ଫ୍ୟାମିଲି ଜିମ୍ ତ ଏଇଠି ଆମର ଖଟି ହବ, ମଜା ହବ, ମସ୍ତି ହବ, ରିଲ୍ସ ଚାଲିବ, ଦେଖିବେ ଇନଷ୍ଟାଗ୍ରାମରେ ଲୋକମାନେ ଆମକୁ କ'ଣ।
Okay, thank you.
Thank you, thank you so much, thank you.
Thank you, thank you.